ଆଜି ପୁଣି ଖୋଳା ହେଲା ଏମାର ମଠ। ପୂର୍ବ ଚିହ୍ନିତ ସ୍ଥାନକୁ ଖୋଳିଲା ପ୍ରଶାସନ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ଖୋଳା କାର୍ଯ୍ୟ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସେପ୍ଟେମ୍ବର 16 ତାରିଖରେ ଚିହ୍ନଟ ହୋଇଥିଲା ତିନୋଟି ସ୍ଥାନ। ପ୍ରଶାସନ ଓ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଖୋଳା ଚାଲିଛି ସେହିସବୁ ସ୍ଥାନ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲାର ଦୁଇ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗରେ ବିଶ୍ୱେଶ୍ୱର ଟୁଡୁଙ୍କ ନାମରେ ବାରିପଦା ଥାନାରେ ହୋଇଥିଲା ମାମଲା ରୁଜୁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ଥଗିତ ରହିଲା 2022 ନିଟ୍ ପିଜି ପରୀକ୍ଷା। 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରହିଲା ପରୀକ୍ଷା। ପରୀକ୍ଷା ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତା ମାର୍ଚ୍ଚ 12 ତାରିଖରେ ହେବାକୁ ଥିଲା ଏହି ନିଟ୍ ପିଜି ପରୀକ୍ଷା। ମାତ୍ର ଏହାକୁ ସ୍ଥଗିତ ରଖାଯିବା ସହିତ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା ହେବ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନିର୍ବାଚନ ପୂର୍ବରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କର ବଢ଼ିଲା ଅଡ଼ୁଆ। ବେଆଇନ ଲଘୁ ଖଣିଜ ଚାଲାଣ ଓ ଟଙ୍କା ହେରଫେର ମାମଲାରେ ଚନ୍ନିଙ୍କ ପୁତୁରାକୁ ଗିରଫ କଲା ଇଡି। ଚନ୍ନିଙ୍କ ପୁତୁରା ଭୂପିନ୍ଦର ସିଂଙ୍କୁ 8 ଘଣ୍ଟାର ପଚରାଉଚରା ପରେ ଗିରଫ କରିଛି ଇଡି। ଆତଙ୍କବାଦୀଙ୍କ ବିରୋଧରେ ସିରିଆରେ ଆମେରିକାର ବଡ଼ ଧରଣର ଆକ୍ରମଣ। ଆମେରିକାର ସ୍ପେଶାଲ ଫୋର୍ସ ଆକ୍ରମଣରେ ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ଇବ୍ରାହିମ୍ ଅଲ୍ ହାସିମ୍ କ୍ୟୁରେସିର ମୃତ୍ୟୁ। ବାଗଦାଦୀର ମୃତ୍ୟୁ ପରେ ତାହାର ସ୍ଥାନ ନେଇଥିଲା କ୍ୟୁରେସି। କ୍ୟୁରେସିର ସୂଚନା ପାଇଁ $10 ମିଲିୟନ ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା।